Hi guys, welcome back to my Graduate Autowala channel. I hope you all are well by the grace of God. And you can look at me, I am also fit and fine. So guys, ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ ଯେ ଆମେ କେନେକେ ଯାଉଛୁଁ। ଓକେ, ସୋ ଆମେ ଯାଉଛୁଁ ଏବେ ଭତ୍ରା ଡ୍ୟାମ୍। ଫାଇନାଲି ମୁଇଁ ଆପଣମାନକେ ନାଁ କହିଦେସି, ଭତ୍ରା ଡ୍ୟାମ୍, ଯେନ୍ଟା କି ଜୁନାଗଡ଼ ପାଖେ ଅଛେ, ଜୁନାଗଡ଼ରୁ ଆରାଉଣ୍ଡ 10 କିଲୋମିଟର ଭିତରେ ଅଛେ। ଆଉ ଭବାନୀପାଟଣାରୁ ଯଦି କହେମା ତ 25 କିଲୋମିଟର୍ସ ଅଛେ, ଯେନ୍ଟା କି ବହୁତ ମାନେ ଫେମସ୍ ଫର୍ ଟୁରିଷ୍ଟ ଲୋକମାନେ, ବହୁତ ଦୂର ଦୂରରୁ ଲୋକମାନେ ବୁଲି ଆସନ୍। ଆଉ ମୁଇଁ ଗ୍ୟାରେଣ୍ଟି ଦେବି, ଏତ୍କି ଗ୍ୟାରେଣ୍ଟି ଦେବି, ଆପଣମାନକେ ବହୁତ ଭଲ ଲାଗ୍ବା, ପୁରା 100% ଭଲ ଲାଗ୍ବା। ଆଉ ହେନେ ବୋଟିଂ ଫୋଟିଂ ବି ଅଛେ ଗାଇଜ୍, ବୋଟିଂ କର୍ମୁ, ଆପଣମାନକେ ପୁରା ଡିଟେଲ୍ସ ମୁଇଁ ସବୁ ଦେଖାମି। ଫାଇନାଲି ମୁଇଁ ଅଛେ ଇଟା ବର୍ତ୍ତମାନ ରିଲାଏନ୍ସ ପେଟ୍ରୋଲ ପମ୍ପ, ଯେନ୍ଟା କି ଭବାନୀପାଟଣାରୁ ଜୁନାଗଡ଼ ଯିବା ରୋଡ ପାଖେ ପଡ଼୍ସି, 3 କିଲୋମିଟର୍ସ ଆମର ଭବାନୀପାଟଣା ବସ୍ ଷ୍ଟାଣ୍ଡରୁ। ଦେଖୁନ୍, ଇଆଡ଼େ ଆମେ ଯିମୁ, ବର୍ତ୍ତମାନ ଯିମୁ ଏବେ ଜୁନାଗଡ଼ ରୋଡ ଇଆଡ଼େ ଅଛେ, ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ତ ଅଛେ ଇଟା ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖେ। ଦେଖୁନ୍, ଇଟା ହଉଛେ ରିଲାଏନ୍ସ ପେଟ୍ରୋଲ ପମ୍ପ। ଆମେ ଇଆଡ଼ୁ ଆଇନୁ ବସ୍ ଷ୍ଟାଣ୍ଡରୁ, ଭବାନୀପାଟଣାରୁ। ଆଉ ମୁଇଁ ଆଉ ମୋର୍ ଭାଇ କରି ଆମେ ଯିମୁ। ଥିବେ ମୋର୍ ଭାଇ ହେନେ ଅଛନ୍, ପେଟ୍ରୋଲ ଭରି କରି ପୁରା ରେଡ଼ି ହେଇଗଲେ ନା। ତ ଦେଖବାର୍ ଲାଗି ମୋର୍ ମନ୍ ବି ଉସତ ହେଇଗଲା ନା। ତ ଲେଟ୍ ନାଇଁ କରୁଁ ଗାଇଜ୍, ଚାଲନ୍ ଜଲ୍ଦି ଜଲ୍ଦି ସେ ଜାଗାକେ ଯିମା। ଆଉ ସେ ଜାଗା ଆପଣମାନକେ ପୁରା ବହୁତ ଭଲ୍ ଲାଗ୍ବା। ତ ଭିଡ଼ିଓ ସ୍କିପ୍ ନାଇଁ କରି କରି ଲାଷ୍ଟ ତକ୍ ଦେଖନ୍। Keep watching, keep continuing, keep supporting. So guys, ଆମେ ନେଇକେ ଭତ୍ରା ଡ୍ୟାମ୍ର ତାର ପାଖାପାଖି ଆସଲୁ ନା, ଆର୍ ଇଟା ହଉଛେ ସେ ଛକ୍, ଯେନ୍ ଛକରୁ କି ଆମର ଭବାନୀପାଟଣାରୁ ଆସଲା ବେଲେ ଲେଫ୍ଟକେ ନେବାକେ ପଡ଼ସି। ଆଉ ଦେଖୁନ୍ ଗାଇଜ୍, ଇଟା ହଉଛେ ସେ ଛକ୍, ଭଲ୍ କରି ଆପଣମାନକେ ସବୁଆଡ଼େ ଦେଖେଇ ଦଉଛେଁ। ଦେଖୁନ୍, ଇଟା ହଉଛେ ବନମାଲିପୁର ଛକ୍ ବୋଲି କହୁଛନ୍। ତ ବନମାଲିପୁର ଛକରୁ ଆପଣମାନକେ ଯିବାକେ ପଡ଼ବା ଇଆଡ଼େ, ହେଲା। ଗାଇଜ୍, ଦେଖୁନ୍, ଇନେ ବୋର୍ଡ ଲାଗିଛେ, ନୌକା ବିହାର କେନ୍ଦ୍ର, ଭତ୍ରା ଡ୍ୟାମ, 5 କିଲୋମିଟର। ଓକେ। ଗାଇଜ୍, ଦେଖୁନ୍, ଆମେ ନାଇକେ ମେନ୍ ରୋଡରୁ, ଯେନ୍ଟା କି ଆମର ଭବାନୀପାଟଣାରୁ ଜୁନାଗଡ଼ ଆଇସୁଁ, ମେନ୍ ରୋଡ ବନମାଲିପୁର, ବନମାଲିପୁରରୁ ଆପଣମାନକେ ମୁଇଁ ଲେଫ୍ଟକେ ଆନି କରାଇଲି। କିନ୍ତୁ ଗୁଟେ କନଫ୍ୟୁଜନ ଗାଇଜ୍, ଇ ପାଖେ ନାଇକେ ନୂଆ ଲୋକ୍ କନଫ୍ୟୁଜ ହେଇଯିବା। ତ ମୁଇଁ ଆପଣମାନେ ବହୁତ ଲୋକ୍ ଅଛନ୍ କି ଇ ସବୁ କନଫ୍ୟୁଜନକେ ମାନେ ଲୋକେ ନାଇଁ କହନ୍। ବାକି ଦେଖୁନ୍, ମୁଇଁ କାଏଁ ଯେ କହୁଛେ କି ଯଦି ନୂଆ ଲୋକ୍ ଯଦି କିଏ ଆଇବା, ଦେଖୁନ୍ କେନ୍ତା ଅଛେ। ଦେଖୁନ୍, ଇଆଡ଼େ ଗୋଟେ ରାସ୍ତା ଯାଇଛେ, ଇଆଡ଼େ ଗୋଟେ ରାସ୍ତା ଯାଇଛେ, ଫେର୍ ଗାଇଜ୍ ସେ ତଲକେ ରାସ୍ତା ଯାଇଛେ। ତ ଇନେ ଅଛେ ଆମର ଗୋଟେ ପୁଲିଆ ଅଛେ, କେନାଲ ଯାଇଛେ। ଇ କେନାଲ ପାଖେ ନାଇକେ ଇଟା ବି ରଣପୁର ଛକ ବୋଲି କରି କହୁଛନ୍। ତ ଇ ରଣପୁର ଛକ ପାଖେ ଟିକେ କନଫ୍ୟୁଜନ ଅଛେ, ତ କନଫ୍ୟୁଜ ନାଇଁ ହେବେ। ଦେଖୁନ୍, ଭତ୍ରା ଡ୍ୟାମ୍ର ତାର ବୋର୍ଡ ମରା ହେଇଛେ, ହେଲା। ଆପଣମାନେ ଇ ରୋଡ ହିଁ ଯିବେ, ହେଲା। ସୋ ଗାଇଜ୍, ଆମେ ଅଲରେଡି ପହଞ୍ଚି ଯାଇଛୁ ଆମର ନୌକା ବିହାର ବା ଯେନ୍ଟା କି ଆମେ କହେସୁଁ ଭତ୍ରା ଡ୍ୟାମ୍। ସାମନାରେ ଦେଖିପାରୁଥିବେ ବୋର୍ଡ ଲାଗିଛେ, ତ ଖାଲି ଆପଣମାନକେ ଭିତରକେ ନେଇକରି ଖାଲି ଯିବାର ଅଛେ।
ତ ଫାଇନାଲି ଗାଇସ୍, ଆମେ ଭିତରକେ ଯିମା ଆର୍ ଏନ୍ଜୟ କର୍ମା, ଭଲସେ ଦେଖମା କାଣା କିଛି ଅଛେ ବୋଲିକରି, ଆର୍ ତମକେ ବି ଦେଖାମା।
ସୋ ଗାଇସ୍, ଦେଖିପାରୁଥିବେ ଆମେ ଅଲରେଡି ପହଞ୍ଚି ଯାଇଛୁ ଭତ୍ରା ଡ୍ୟାମ୍ର ତାର ଏଇଟା ଗେଟ୍ ଅଛେ ନୌକା ବିହାର ଯେନ୍ଟା କି। ଦେଖୁନ୍, ମୁଇଁ ଆପଣମାନକେ ଦେଖାଇ ଦଉଛେ, ଏଇଟା ଗେଟ୍, ଏଣ୍ଟ୍ରି ଗେଟ୍ ଅଛେ। ଆଉ ସିଆଡ଼େ ଟିକଟ ହଉଛେ, ମାନେ ଆମେ ବୋଟିଂ କରବା ଲାଗି ଦାଦାକେ ରିକ୍ୱେଷ୍ଟ କଲୁ। ଏବେ ବର୍ତ୍ତମାନ ସେମାନେ ବୋଟ୍ରେ ବସଉଛନ୍ ଛଅ ଲୋକ, ଆଟଲିଷ୍ଟ ଛଅଟା ମେମ୍ବର ହେଲେ ସେମାନେ ବୋଟିଂ କରାଉଛନ୍। ଆଉ ଏବେ ଆମେ ଦୁଇ ଜଣ ଥିନୁ, ଆଉ ଇଆଡ଼େ ଅଛନ୍ ଦେଖୁନ୍, ଏମାନକେ ଆମେ ରିକ୍ୱେଷ୍ଟ କନୁ କି ସେମାନେ ବି ବସବେ, ସେମାନେ ବସବେ ଯେହେତୁ ତ ଏବେ ଆମେ ବୋଟିଂ କରିପାରମୁ, ନହେଲେ ଏତ୍କି ଆମର ଯେତେ ମେହନତ କରିଥିନୁ ସବୁ ମେହନତ। ଆଉ ମୁଇଁ ବହୁତ ଏକ୍ସାଇଟମେଣ୍ଟ ଅଛେ, ଆଉ ମୋର୍ ଭାଇକେ ଟିକେ ପଚରାମି। ଭାଇ, ତମେ କେନ୍ତା ଏକ୍ସାଇଟମେଣ୍ଟ ଅଛ କି ନାଇଁ?
ହଁ, ତ ବହୁତ ଏକ୍ସାଇଟମେଣ୍ଟ ଅଛେ। ମୁଇଁ ବି ଫାର୍ଷ୍ଟ ଟାଇମ୍ ବସବି, ଆରୁ ପାଣିକେ ତ ବହୁତ ଡର ଲାଗ୍ସି।
ମକେ ବି ତ ଲାଗ୍ସି।
ହେଲେ ଏତ୍କି ଦୂର ଆଇଛୁ ତ ବାଧ୍ୟ ବସବାର ଏକା ପଡ଼ବା।
ବାଧ୍ୟ। ଆଉ ଗାଇସ୍, ଗୋଟେ ଜିନିଷ ଆପଣମାନକେ ଦେଖାଇବାଟା ଭୁଲି ଯାଇଛେ। ଦେଖୁନ୍, ଇନେ ନାଇକା ଭତ୍ରା ଡ୍ୟାମ୍ ବୋଟିଂ ଟାଇମ୍ ଲେଖି ଦେଇଛନ୍, ହେଲା। ବୋଟିଂ ଟାଇମ୍ ଆପଣମାନକେ କହିଦେସି, 8 AM to 1 PM, ଇଭିନିଂରେ 3 PM to 5 PM, ଦୁଇ ଟାଇମ୍ ହଉଛେ ବୋଟିଂ ଟାଇମ୍। ଚାର୍ଜେସ୍ ନାଇକେ ପର୍ ହେଡ୍ 100 ରୁପିଜ୍ ନଉଛନ୍। ଗାଇସ୍, ଆମେ ଅଲରେଡି ଭିତରକେ ଏଇଟା ଏଣ୍ଟ୍ରି କରୁଛୁଁ। ଆର୍ ଦେଖୁନ୍, ଲେଫ୍ଟ ହ୍ୟାଣ୍ଡରେ ମୁଇଁ ଧରିଛେଁ ଆମର ଏଇଟା କାଁ ଜ୍ୟାକେଟ୍? ଲାଇଫ୍ ଜ୍ୟାକେଟ୍, ଯେନ୍ଟା କି ଆମକେ ସେଫ୍ କରବା। ଯଦି କିଏ ସୁଇମିଂ ଫୁଇମିଂ ନାଇଁ ଜାନବା, ଯଦି ପାଣିରେ ଅନଫର୍ଚୁନେଟଲି ପଡ଼ି ପୁଡ଼ା ଯଦି ଯିବେ ବୋଲେ ନାଇକେ ସେଭ୍ କରବା ଇ ଜ୍ୟାକେଟ୍। ପାଣି ନେ ବୋଟିଂ କରବାଟା ମୋର୍ ଲାଇଫରେ ଫର୍ the first time. ମୁଇଁ ବୋଟ୍ରେ ବସବା ଲାଗି ଫାର୍ଷ୍ଟ ଟାଇମ୍ ମୁଇଁ ଯାଉଛେଁ, ଆର୍ ମୋର୍ ଭାଇ ବି ଫାର୍ଷ୍ଟ ଟାଇମ୍ ଏନ୍ତା ଲାଗୁଛେ କି କାଣା?
ଫାର୍ଷ୍ଟ ଟାଇମ୍ ନା।
ଓକେ, ତ ଭିତରକେ ଟିକେ ଯିବାକେ ପଡୁଛେ। ଦେଖନ୍, ରାସ୍ତା ତ ଦେଖି ପାରୁଥିବେ, କିଛି ଦୂର ଭିତରକେ ଯିବାକେ ପଡୁଛେ।
ଗୋଟେ ଜିନିଷ ଖରାପ ଲାଗୁଥିଲା ନା, ଏତ୍କି ଦୂର ଆସିଥିଲୁ।
ଏତ୍କି ଦୂର
କରି ଦଉଥିଲେ ନା କି ନାଇଁ ହେଇପାରେ ବୋଲି।
ଗାଇସ୍, ଭାଇ ଠିକ୍ କଥା କହୁଛନ୍।
ଫାଇନାଲି ଗାଇସ୍, ଏଣ୍ଟ୍ରି ତ କଲୁ, ଟିକେଟ୍ ଫିକେଟ୍ କଲୁ, ଜ୍ୟାକେଟ୍ ବି ଦେଲେ। ଆରୁ ଯେନ୍ କି ଆମେ ବୋଟ୍ ବଗବା ଲାଗି ଯାଉଛୁଁ ଟିକେ ଦୂର ଚାଲି। ଫାଇନାଲି ରାସ୍ତା ଏନ୍ତା ଅଛେ। ଆରୁ ଟିକେ ଦୂର ଦେଖ, ସେଆଡ଼େ ଦେଖେଇ ଦିଅ କି ସେଟା ହେଲା ବୋଟ୍ ଅଛେ।
ସୋ ଗାଇସ୍, ମୁଇଁ କେନ୍ତା ଦିଶୁଛେ? How do I look?
ମୁଇଁ କେନ୍ତା ଦିଶୁଛେ ଆପଣମାନେ କମେଣ୍ଟ କରି କରି କହିବେ। ବିଫୋର 6 ଡେଜ୍ ମୁଇଁ ଯେନ୍ ଡ୍ରିମ୍ ଦେଖିଥିଲି ପିଣ୍ଟୁ ଭାଇ ସାଙ୍ଗେ ଆଇବାଟା ଆର୍ ଇନେ ବୋଟିଂ ନେ ଆମେ ମସ୍ତି କରବାଟା, ସେ ଡ୍ରିମ୍ ଏବେ ପୁରା ହେବାକେ ଯାଉଛେ। ତ ଲେଟ୍ ନାଇଁ କରୁ, ଚାଲ ଚାଲ ଭିତରକେ ଯାଉ। ପିଣ୍ଟୁ ଭାଇ ତାଙ୍କର ଫିଲିଙ୍ଗସଟା କହିବେ। ଭାଇ, ତମେ ଟିକେ କହ।
ଆଇଛେଁ ଦା, ଆରୁ ଭଲ୍ ଖୁସି ଲାଗୁଛେ କି ଏତ୍କି ଦିନ ପରେ ଭାବିଥିଲୁ କି ଆମେ ଯିମୁ ବୋଲିକରି, ଆର୍ ଆଜି ଫାଇନାଲି ଆସ୍ଲୁ। କାକା ମକେ କନଫିଡେନ୍ସ ଦଉଛନ୍ କି ମୁଇଁ ଅଛେଁ ଭାଇ, କିଛି ଅସୁବିଧା ନାଇଁ ହୁଏ ବୋଲିକରି।
ଇ ପାଖେ ଆଇକରି ଆମେ ଭିଡ଼ିଓ ନାଇଁ ବନେଇ ପାରତୁ ହେଲା, ବାକି ଡ୍ରାଇଭର ନାଇଁ ଆଇବା ତା, driver has not come as yet, ever ତକ୍ ନାଇଁ ଆଇବା ତା, ସେଥିର୍ ଲାଗି ଆମର ଫିଲିଙ୍ଗସ୍ ଆପଣ ମାନକେ ସେୟାର କରି ପାରୁଛୁ ଭାଇ। ଗାଇଜ, ଆମେ ଅଲରେଡି ପୁରା ଭିତରେ ବସି ଯାଇଛୁ ହେଲା, ଆମର ସାଙ୍ଗେ ବି ଆଉ ଅଛନ୍, ଚାର ଜଣ ଅଛନ୍, ସିଆଡ଼େ ଦେଖି ପାରୁଥିବେ ହେଲା, ସିଆଡ଼େ ଚାର ଜଣ ଅଛନ୍। ଏବେ ବୋଟ୍ ଅଲରେଡି ଷ୍ଟାର୍ଟ ହେଇଗଲା ନା। ପିଣ୍ଟୁ ଭାଇ, କେନ୍ତା ଲାଗୁଛେ?
ଡର ଲାଗୁଥିଲା, ଏବେ ନାନୀ କଥା ଶୁନଲା ଡର ନାଇଁ ଲାଗି।
ସୁନା ନେକେ ବ୍ୟାକରେ ଯାଉଛେ। ଓ ମାଇ ଗଡ୍! ଏ ପିଣ୍ଟୁ ଭାଇ! ଅଲରେଡି ଆମେ ଯାଉଛୁ, ହେଲା। ଜବର ଏନ୍ଜୟ କରୁଛୁ ଭାଇମାନେ, ଟିକେ ଦେଖିଦିଅ। ଆମେଜିଂ। ପାଣି ପଛଆଡ଼େ ଖତରା ଫିକୁଛେ ଗାଇସ୍। ଦେଖୁନ୍, ଆମେ କେତେ ଦୂରକେ ଆଇନୁ ନା, ଦେଖୁନ୍। ବେଶୀ ଭିତରକେ ଆଇନୁ ନା ହେଲା। ଏନେ ଯଦି ଆଡ଼େ ଯଦି ହେଇଗଲା, ବଡ଼ ଅସୁବିଧା ହେଇଯିବା। ବହୁତ ଡର ଲାଗୁଛି ଭାଇ। ନା, ବେଶୀ ଷ୍ଟଣ୍ଟ ନାଇଁ ମାରବ, ଆମେ ନୂଆ ଲୋକ। ପୁରା ଫୁଲ୍ ଦେଖାବି, ମୁଇଁ ତ ଟ୍ରାଏ କରୁଛେ ହେଲା, ମୁଇଁ ଟ୍ରାଏ କରୁଛେ ଆପଣମାନକେ ପୁରା ଫୁଲ୍ ଦେଖାବାର ଲାଗି। ଆଉ ମୁଇଁ ଗ୍ୟାରେଣ୍ଟି ଦେବି କି ଏନ୍ତା ଭିଡ଼ିଓ ଆପଣମାନକେ କିଏ ବି ନାଇଁ ଛାଡ଼ିଥିବେ ଭତ୍ରା ଡ୍ୟାମ୍‌ର। ଡର ଲାଗୁଛେ। ମୁଇଁ ଗୁଟେ ଡ୍ରାଇଭର, ଆପଣମାନେ ଜାଣିଛନ୍, ବାକି ମୋର୍ ଗାଡ଼ିକେ ବି ମୁଇଁ କେବେ ବି ଏନ୍ତା କଟିଂ ନାଇଁ ମାରିଥାଇ, ବାକି ଏନେ ଯେନ୍ କଟିଂ ହଉଛେ, ଲାଜବାବ, ଆମେଜିଂ, ଆଉଟଷ୍ଟାଣ୍ଡିଂ, ୱାଓ! ଆଗାଡ଼େ ବି ଦେଖାଇ ଦେବେ ଯାଏ। ଓ ଦାଦା, କେନ୍ତା ଲାଗୁଛେ? ଭାଇମାନେ ଯାହା ବି କହନ୍, ବାକି ନାଇଁ ଇନେ ଆମର ଯେନ୍ ଡ୍ରାଇଭର ଦାଦା ଆଇଛନ୍, ବହୁତ ବଢ଼ିଆ, ଆମର ସାଙ୍ଗେ ପୁରା ମିଶି ଯାଉଛନ୍ ହେଲା, ଗୋଟେ ମାନେ ନିଜର ଦାଦା ଏନ୍ତା ଫିଲ୍ ହଉଛେ ଆମର। ଗାଇସ୍, ପାଣି ଛିବା ଲାଗି ମକେ ଇଚ୍ଛା ଲାଗୁଛେ, ବାକି ମୁଇଁ ନାଇଁ ଛିଏଁ, ମକେ ବହୁତ ଡର ବି ଲାଗୁଛେ। କାଏଁ କି ଦେଖ, ମୁଇଁ ମୋର୍ ରାଇଟ୍ ସାଇଡ୍‌ରେ ମୁଇଁ ରଡ୍ ଧରିଛେଁ, ରଡ୍ ଇଥିର୍ ଲାଗି ଧରିଛେଁ କି ପଡ଼ି ପୁଡ଼ା ନାଇଁ ଯାଏ ବୋଲିକରି। ତ ପିଣ୍ଟୁ ଭାଇ। ତ ଆମର୍ ରାଉଣ୍ଡଟା ଅଲମୋଷ୍ଟ ସରାସରି ହେଇ ଆଇଲା ନା। ମୋର୍ ପିଣ୍ଟୁ ଭାଇ କେନ୍ତା କରୁଛନ୍ ଟିକେ ଦେଖ।
ଡର ତ ଲାଗୁଛେ, ହେଲେ ଏତ୍କି ଦୂର ଆଇଛୁଁ, ବସିଛୁଁ। ଆରୁ ଛଅ ଲୋକ୍ ଏକା ବସବାର୍ ଥିଲା, ଆର୍ ଆମେ ଛଅ ଲୋକ୍ ଏକା ଅଛୁଁ। କି ଭାଗ୍ୟ ସେମାନେ କି ଭାଗ୍ୟ ଆମେ ଯେ ନାଇଁ କହିପାରୁଁ, ହେଲେ ମିଶିକରି ଆଇଛୁଁ।
ଗାଇସ୍, ଆମର ସବୁ ତ ସରି ଯାଇଛେ, ବୋଟିଂ ଫୋଟିଂ ସବୁ ସରିଗଲା। ଆଉ ଜ୍ୟାକେଟ୍ ଫାକେଟ୍ ସବୁ ଉତରେଇ ଦେଇଛୁ। ପିଣ୍ଟୁ ଭାଇ ମୋର୍ ଜ୍ୟାକେଟ୍ ବି ଧରି ଦେଇଛନ୍। ଜ୍ୟାକେଟ୍ ନେଇ କରି ଯିମୁ, ଗେଟ୍ ନେ ହ୍ୟାଣ୍ଡ ଓଭର କରମୁ। ତ ଚଲେଇଲା ବେଲେ ଖତରା ଷ୍ଟଣ୍ଟ ମାରୁଥିଲେ ଆମ ଡ୍ରାଇଭର ଦା, ଖତରା ଷ୍ଟଣ୍ଟ ହେଲା, ଏନ୍ତା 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 ପୁରା ସେ ମାଛ ରଙ୍ଗଲା ଭଳିଆ ରଗେଇ ଦେଲେ। ତ ମୋକେ ଖୁବ୍ ଡର ଲାଗଲା ଫ୍ରେଣ୍ଡସ୍, କାଏଁ କି ଗୁଟେ ହାତେ କ୍ୟାମେରା ଧରିଥିଲି ଆଉ ଗୁଟେ ହାତେ ପୁରା ରଡ଼୍କେ ଜବରଦସ୍ତ ମୁଇଁ ପୁରା ଭିଡ଼ି କରି ଧରିଥିଲି। ଆଉ ମୋକେ ଡର ଲାଗୁଥିଲା, ବାକି ଆପଣମାନଙ୍କର ଲାଗି ତ କରବାକେ ପଡ଼ବା। କାଣା ଭାବୁଛନ୍ କି କାଣା କହୁଛନ୍ କୁହନ୍? ଆପଣମାନଙ୍କର ଲାଗି ମୁଇଁ ରିସ୍କ ବି ଟିକେ ଟିକେ ନେସି। ଆଉ ପିଣ୍ଟୁ ଭାଇ କହିବେ ତାଙ୍କର ଏକ୍ସପିରିଏନ୍ସ, ମୋର ଏକ୍ସପିରିଏନ୍ସ କହୁଛେ, ଲାଜବାବ ବୋଟିଂ ବହୁତ ଭଲ ଲାଗଲା। ଆପଣମାନେ ବି ଆସିକରି ବୋଟିଂ କରିପାରବେ, ମାତ୍ର 100 ଟଙ୍କା ପର୍ ହେଡ଼୍, ବହୁତ ବଢ଼ିଆ ଲାଗଲା। ଆଉ ଡ୍ରାଇଭର ଦାଦାକେ ତ ସେଲ୍ୟୁଟ୍ କରୁଛେ ଭାଇ, ସବୁଦିନ ପାଣି ଭିତରେ ଚଲେଇବାଟା ମାନେ ଇଜି ନାଇଁ ସେ, କାଁ ବୋଲୁଛ? ଇଜି ନାଇଁ ସେ, କାଣା ବି ହେଇପାରେ। ଲାଇଫ୍ର କଥା ତ ଆପଣମାନେ କହି ନାଇଁ ପାରନ୍। ବାକି ଦାଦା, ଡ୍ରାଇଭର ଦାଦା, ମୋର ଭିଡ଼ିଓ ଯଦି ଦେଖବ ତ ତମକେ ସେଲ୍ୟୁଟ୍ ମାରୁଛେ ହେଲା।
ମୋର୍ ଏକ୍ସପିରିଏନ୍ସ ଇଟା କି ଡର ତ ବହୁତ ଲାଗଲା। ଆରୁ ଡର ଇନର୍ ଲାଗଲା କି ସେ ଡ୍ରାଇଭର ଦା ଯେନ୍ତା କଟ୍ ମାନେ ମାରୁଥିଲେ। ଆରୁ thank you driver ଦା କି ଆମେ ଭିଡ଼ିଓ ବନଉଛୁ ବୋଲି ଏକ୍ସଟ୍ରା ଗୁଟେ ରାଉଣ୍ଡ ମାରିଦେଲେ ଆମର ଲାଗି ବୋଲି କରି।
Thank you ଦା।
ତ ବହୁତ ଧନ୍ୟବାଦ। ଆର୍ ଆସଲୁ, ବହୁତ ଭଲ୍ ଲାଗଲା। ଆରୁ ଆମେ ଯେନ୍ ଟାଇମ୍ ଭରେ କରି ଆସଲୁ, ସେ ଟାଇମ୍ ତ ୱେଷ୍ଟ ନାଇଁ ହେଇ, ଆମକେ ଖୁସି ଲାଗଲା, ମଜା ଲାଗଲା। ତ ତମେ ବି ଆସ, ଇନେକେ ଏନ୍ଜୟ କର, ବୁଲ ଟିକେ। ଯେନ୍ କି ଇଟା କଳାହାଣ୍ଡି ନେ ତ ନାଇଁ ଆକା ମିଲେ ଇ ଜିନିଷ୍ ମାନେ, ବାହାରକେ ଯିବା ପଡ଼ସି। ତମେ କଳାହାଣ୍ଡି ନେ ବି ନିଜର ପାଖେ ବି ତମେ ଇ ମଜା ପାଇପାରବ। ତ ଆସ, ତମେ ବି ଆସ, ବୁଲ, ଏନ୍ଜୟ କର।
ଦେଖୁନ୍ ଭାଇ, ମୋର୍ ମୋଟୋ ହଉଛେ ଆପଣମାନକେ ଦେଖେଇବାଟା ହେଲା। ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ତ କହିବେ ଆମର କଳାହାଣ୍ଡିରେ ଏନ୍ତା ଏନ୍ତା ଜାଗା ମାନେ ଅଛେ, ଯେନ୍ ଜାଗା କି ଆମେ ଜାନି ବି ନାଇଁ ପାରବା, ଆମେ ଜାନି ବି ନାଇଁ ପାରବା କି ଏନ୍ତା ସବୁ ଜାଗା ମାନେ ଅଛେ। ତ ମୁଇଁ ଗୋଟେ ଜିନିଷ କହିବି କି ଆପଣମାନେ କମେଣ୍ଟ କରି କରି କହିବେ, ଏନ୍ତା ଯଦି ଭଲ୍ ଭଲ୍ ଜାଗା ଆର୍ କେନ୍ କେନ୍ ବି ଯଦି ଅଛେ ବୋଲେ କମେଣ୍ଟ କରି କରି କହିବେ। ଆପଣମାନକେ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ ଯଦି ଚ୍ୟାନେଲରେ ନୂଆ ଅଛନ୍। ଆଉ ଯେନ୍ ଭାଇମାନେ ଭବାନୀପାଟଣା, ଆଉଟ୍ ଅଫ୍ ଭବାନୀପାଟଣା, ଆଉଟ୍ ଅଫ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବି ଦେଖୁଛନ୍, ସେ ଭାଇମାନକେ ଗୋଟେ ଜିନିଷ ରିକ୍ୱେଷ୍ଟ କରମି କି ଟାଇମ୍ରେ ଆଇବେ ଆଉ ଇ ଜାଗା ଆସନ୍, ବୁଲନ୍, ବହୁତ ବଢ଼ିଆ ଅଛେ, ସବୁଆଡ଼େ ସିନ୍ ଦେଖି ପାରୁଥିବେ। ଦେଖନ୍, ବହୁତ ବଢ଼ିଆ ଅଛେ ହେଲା, ପାଣି ସବୁଆଡ଼େ ପାଣିରେ ପାଣି, ଆଉ ବୋଟ୍ ଅଛେ, ଇନେ ଦୁଇଟା ବୋଟ୍ ଅଛେ ଗାଇସ୍। ତ ଆପଣମାନେ ବି ଆସନ୍ ଆଉ ଏନ୍ଜୟ କରନ୍, ବୋଟିଂ କରନ୍। ଗୋଟେ ଜିନିଷ କହିବି, ଦେଖନ୍, ଏନ୍ଜୟ କରବା ସାଙ୍ଗେ ସାଙ୍ଗେ ଆପଣମାନେ ଟିକେ କେୟାରଫୁଲି ରହିବେ, ବୋଟ୍କେ ଟିକେ ଭଲ୍ କରି ଧରିଥିବେ, ସିଟ୍ରେ ଧରବେ, ଲାଇଫ୍ ଜ୍ୟାକେଟ୍ ତ ପିନ୍ଧବେ, ନୋ ଡାଉଟ୍। ବାକି ସିଟ୍ରେ ଯେନ୍ ରଡ଼୍ ଫଡ଼ ଯେନ୍ଟା ବି ପାଖେ ଥିବା, ଦେଖନ୍ ଅଛେ ବୋଟ୍ ତ ଦେଖିପାରୁଥିବେ, ପିଣ୍ଟୁ ଭାଇ ଏ ପାଖେ ଅଛନ୍, ତ ହେଟା ମାନକେ ଟିକେ ନାଇକେଁ ଧରିଥିବେ, ଏନ୍ତା କଟିଂ।
ଆର୍ ଗୁଟେ ନେକ୍ସଟ ଟାଇମ୍ କେନ୍ନିକେ ଯିମା ବୋଲଛ?
ନେକ୍ସଟ ଟାଇମ୍ ଆମେ କେନ୍ନିକେ ଯିମୁ ଆର୍ ଆପଣମାନକେ ଦେଖାମୁ।
ମୁଇଁ କହିବି, ନେକ୍ସଟ ଟାଇମ୍ ତମେ ଯେନ୍ନିକେ କମେଣ୍ଟ କରବ କଳାହାଣ୍ଡି ଭିତରେ, ସେନିକେ ଯିମୁ ଆମେ। ଯେନ୍ କମେଣ୍ଟ ଅଧିକା ଆଇଥିବା ଇନିକେ ଯ ବୋଲି, ସେନିକେ ଯିମୁ ଆମେ। କାଁ ବୋଲଛ ଦା?
ରାଇଟ୍। ତ ଗାଇସ୍, କମେଣ୍ଟ କରବାଟା ଷ୍ଟାର୍ଟ କରନ୍ ଏବନୁ, ଏବେ ଭିଡ଼ିଓ ଦେଖୁଛନ୍ ନା, ତ ଏବନୁ କମେଣ୍ଟ କରବାଟା ଷ୍ଟାର୍ଟ କରନ୍। ଆପଣମାନେ ଯେନ୍ଟା କହିବେ, ଯେନ୍ଟା ଅଧିକ କମେଣ୍ଟରେ ଆଇବା, ସେ ଜାଗା ଯିମୁ, ଆର୍ ଆମେ ଦୁଇ ଭାଇ ଦେଖାମୁ। ତ ମିଲମା ଆମର ଏନାଦର ବ୍ଲଗ ନେ, तब तक के लिए ବାଏ ବାଏ। ଜୟ କଳାହାଣ୍ଡି।